ଚିନ୍ତା କରିଥିଲେ କେମିତି ଦେଖିବୁ, ଆମର ଅଦର୍ଶନରେ ଆମେ ବଞ୍ଚିପାରିବୁ ନାହିଁ। ଦୁଇ ଜଣ ସ୍ୱୀକାର କରିଗଲେ ପ୍ରଭୁ। ପ୍ରଭୁ ମଧ୍ୟ ସ୍ୱୀକାର କଲେ, ତୁମେ ଅଦର୍ଶନରେ ତୁମର ବଞ୍ଚିତ ହେବାର ନାହିଁ, ଦର୍ଶନ ପ୍ରାପ୍ତି ହେବ। କଳିରେ ଅବତାରୀ ହେବି ମୁଁ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତୁମେ ଦର୍ଶନ କରିବ ନିତ୍ୟ ପ୍ରତିଦିନ। ହନୁମାନ, ତୁମେ ମୋ ପାଖରେ ରହିବ। ଏ କଥା ପରେ ସେ ତାପରେ ଆଶ୍ୱସ୍ତି ସାନ୍ତ୍ୱନା ଦେଇଛନ୍ତି, ଆଶ୍ୱସ୍ତି ଲାଭ କଲେ। ତେଣୁ ହନୁମାନ କୁଆଡ଼େ ଶ୍ରୀକ୍ଷେତ୍ର ଛାଡ଼ିକି ଯାଆନ୍ତିନି। ହନୁମାନ ଆଉ ଅଯୋଧ୍ୟା ଯାଆନ୍ତିନି, ଶ୍ରୀକ୍ଷେତ୍ର ଛାଡ଼ିକି ସିଏ ଯିବେନି, ଶ୍ରୀମନ୍ଦିର ଛାଡ଼ିକି ଯାଆନ୍ତିନି। ଶ୍ରୀମନ୍ଦିର ଭିତରେ ରହିଛନ୍ତି, ତାଙ୍କୁ ପ୍ରଭୁ ଦାୟିତ୍ୱ ଦେଇଦେଲେ। କହିଲେ, ହନୁମାନ, ତୁମେ ଦାୟିତ୍ୱ ନେଇଯାଅ। ତ୍ରେତୟାରେ ଯେମିତି ମୋତେ ସାହାଯ୍ୟ କରିଥିଲ, କଳିରେ ମଧ୍ୟ ମୋତେ ତୁମେ ସେମିତି ସାହାଯ୍ୟ କରିବ, ଏ ଶ୍ରୀକ୍ଷେତ୍ରକୁ ଜଗିବ। ପୁନଶ୍ଚ ଶ୍ରୀ ମହାପ୍ରସାଦର ଦର୍ଶନ ଆଉଥରେ ଯେତେ ଥର ମହାପ୍ରସାଦର ଦର୍ଶନ କରିବେ, ସେତେ ଥର ପରମବ୍ରହ୍ମଙ୍କର ଦର୍ଶନର ପୁଣ୍ୟତା ଲାଭ କରିବେ। ତେଣୁ ଆମେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର କଥା କହୁଛେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାରଣ ବିବିଧ ବେଶ ରହିଛି। ବେଶ ରସିକ ଠାକୁର ପ୍ରଭୁ, ବେଶପ୍ରିୟ ଜଗନ୍ନାଥ। ମହାପ୍ରଭୁଙ୍କର ବେଶମାନଙ୍କ ମଧ୍ୟରେ ଦୁଇଟି ବିରଳ ବେଶ ସିଏ ହେଇଥାନ୍ତି। ସେ ବେଶ ହେଉଛି ଗୋଟିଏ ନାଗାର୍ଜୁନ ବେଶ, ଗୋଟିଏ ହେଉଛି ରଘୁନାଥ ବେଶ। ମହାପ୍ରଭୁଙ୍କ ରଘୁନାଥ ବେଶଟି ଶ୍ରୀରାମ ତତ୍ତ୍ୱ ଦର୍ଶନ ସହିତ ସମ୍ପର୍କିତ। ତେଣୁ ରଘୁନାଥ ବେଶ ଅଛି, ମହାପ୍ରଭୁଙ୍କର ରାଜକୀୟ ବେଶ। ବେଶ ସୁବର୍ଣ୍ଣ ରୂପ୍ୟଠୁ ଆରମ୍ଭ କରି ରତ୍ନ ମଣି ମାଣିକ୍ୟରେ ନିର୍ମିତ ଅଳଙ୍କାର ଜଗନ୍ନାଥଙ୍କୁ ସଜେଇ ଦିଆଯାଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ଉତ୍ସବ ବିଧି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରାଯାଇଥାଏ। ତେଣୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଦେଖିବେ ଶ୍ରୀରାମଙ୍କର ଲୀଳା, ରାମଲୀଳା, ରାମ ନବମୀ, ଶ୍ରୀରାମଙ୍କର ରାମ ତିଥିକୁ ନେଇ ମହାପ୍ରଭୁଙ୍କର ମଧ୍ୟ ନୀତି ଅଛି। ତିଥିକୁ ନେଇ ନୀତି। ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବ ବିଧି ମୁତାବକ। ରାମନବମୀର ଗୋଟିଏ, ରାମନବମୀ ତିଥିରେ ଗୋଟିଏ ରଥର କାଠ ଚିରା ଅନୁକୂଳ ମଧ୍ୟ ହେଇଥାଏ। ରଥରେ ଯାହା କାଠ ଆବଶ୍ୟକତା ହେବ, କାଠ ଆସିଯିବ, କାଠ ଚିରା ପାଇଁ ଗୋଟିଏ ତିଥି ଦରକାର, ରାମନବମୀ। ପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହାଡମ୍ବରେ ପାଳନ କରୁଥିବା ବେଳେ ପ୍ରଭୁ ସେତେବେଳେ ଆଜ୍ଞା ଦେବେ, ରଥ କାଠକୁ ଚିରା ଅନୁକୂଳ କରିଥା, ସିଏ ମଧ୍ୟ ତିଥି। ତେଣୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେତେ ନୀତିକାନ୍ତି ସବୁ ଦେଖୁଛନ୍ତି। ପ୍ରଭୁଙ୍କର ବଡ଼ ବୈଚିତ୍ରତା, ବୈଚିତ୍ରମୟ। କାରଣ ଜଗନ୍ନାଥଙ୍କୁ ଦେଖିବେ, ଯେଉଁ ବେଶ ପରମ୍ପରା କହୁଥିଲେ, ଅନେକ ବେଶରେ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେ ବେଶ ଭିତରେ ମଧ୍ୟ ଯେତେବେଳେ ଶ୍ରୀରାମ ନବମୀ ଆସିଥାଏ, ରାମ ନବମୀ, ରାମ ସମ୍ପର୍କିତ ବେଶ ମଧ୍ୟ ହୋଇଥାନ୍ତି, କୃଷ୍ଣ ସମ୍ପର୍କିତ ବେଶ ମଧ୍ୟ ପ୍ରଭୁ ହେଇଥାନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଏ ବେଶକୁ ସମସ୍ତେ ଅନୁଭବ କରିଥାନ୍ତି, ସନ୍ଦର୍ଶନ କରି ଦର୍ଶନ କରିକି କୃପା ଲାଭ କରିଥାନ୍ତି ମହାପ୍ରଭୁଙ୍କର। ତେଣୁ ଶ୍ରୀମନ୍ଦିରରେ ଯେତେ ପ୍ରକାର ଦେଖିବେ ନୀତି ରହିଛି, ଯେତେ ପ୍ରକାର ତାଙ୍କର ଲୀଳା ଏଠି କରନ୍ତି, ନିତ୍ୟ ଲୀଳା, ସେ ଲୀଳାମୟ ପୁରୁଷ ପ୍ରଭୁ ଜଗନ୍ନାଥ ତାଙ୍କୁ କୁହାଯାଏ। ସିଏ ହେଉଛନ୍ତି ଲୀଳାମୟ ପୁରୁଷ। ତାଙ୍କର ଲୀଳାକୁ କିଏ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବେନି। ଗୋଟିଏ ଲୀଳାକୁ ତାଙ୍କର କେହି ବର୍ଣ୍ଣନା କରିପାରିବେନି। କର୍ଣ୍ଣିକା ଉପରେ ପହଞ୍ଚିଲେ ଚୁନରା ସେବକ, ସେ ସ୍ଥାନରେ ପହଞ୍ଚିଗଲେ ମନ ଶରୀର ସବୁକିଛି ପ୍ରଭୁଙ୍କର ହେଇଯାଏ, ଯେମିତି ଭକ୍ତଙ୍କର ଦେଖନ୍ତୁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ପତିତପାବନ ବାନା ପରିବର୍ତ୍ତନ କରିବାକୁ ହେଇଥାଏ, ସେ ଅକ୍ଷୟ ଦଣ୍ଡକୁ ଟିକେ ତଳକୁ ଆଣିଥାନ୍ତି। ସେ ଅକ୍ଷୟ ଦଣ୍ଡକୁ ଟିକେ ତଳକୁ ଆଣିଥାନ୍ତି। ଆଣିବା ପରେ ପତାକା ପରିବର୍ତ୍ତନ କରିବାର ଦର୍ଶନକୁ ଆମେ ସନ୍ଦର୍ଶନ କରିଥାଉ। ବର୍ତ୍ତମାନ ଯାହା ଆପଣ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ଚର୍ମ ନେତ୍ରରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଆଜିର ପତିତପାବନ ବାନା ପରିବର୍ତ୍ତନର ସେ ଉତ୍ସବକୁ। ଇଏ ଗୋଟିଏ ଉତ୍ସବ, ଇଏ ଗୋଟିଏ ମହୋତ୍ସବ। କାରଣ ଏଇ ଉତ୍ସବ, ଏଇ ସେବା ଭିତରେ ଆମେ ସର୍ବପୁଣ୍ୟ ପାଇଥାଉ। ଏଇ ଉତ୍ସବ, ଏଇ ପତାକାଲାଗି ଦର୍ଶନ ବେଳେ ହିଁ ଆମେ ସବୁକିଛି ପାଇଥାଉ। ଯାହାର ଯାହା ଅଭାବ ଥାଏ ମହାପ୍ରଭୁ ପୂରଣ କରିଥାନ୍ତି। କାହିଁକି ନା ସେ ହେଉଛନ୍ତି ସର୍ବଦେବମୟ, ସେ ହେଉଛନ୍ତି ସର୍ବତୀର୍ଥମୟ, ସେ ହେଉଛନ୍ତି ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁ ବ୍ରହ୍ମ। ଯେଉଁ ଲୀଳାକୁ ତାଙ୍କର କରୁଛନ୍ତି, କର୍ଣ୍ଣିକା ଉପରେ ଆଦେଶ ଦେଇଛନ୍ତି ସେବକଙ୍କୁ, ଚୁନରା ସେବକଙ୍କୁ, ଯାଅ ତୁମେ ମୋର ପ୍ରତିଦିନ ଏ ପତାକା ପରିବର୍ତ୍ତନ କରିବ। ପ୍ରତିଦିନ ଏ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଆମେ ଦେଖିଥାଉ, ତାହା ଶ୍ରୀମନ୍ଦିରରେ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ଆନନ୍ଦରେ ଯେତେବେଳେ ସମସ୍ତ ଭକ୍ତମାନେ ସଦାନନ୍ଦଙ୍କର ଆନନ୍ଦ ପ୍ରାପ୍ତ ହେଉଛନ୍ତି ସେବାରୁ, ଏ ସେବା ଦେଖିଦେଲେ ମନ ଭିତରେ ଅପରନ୍ତୁ ଆନନ୍ଦ ଆସିଥାଏ। ପୂର୍ଣ୍ଣତା, ମଣିଷ ଜୀବନର ପୂର୍ଣ୍ଣତା ଲାଭ କରିଥାଏ। ପୂର୍ଣ୍ଣତା, ମଣିଷ ଜୀବନ ପୂର୍ଣ୍ଣତା ଲାଭ ଦେବ ଦର୍ଶନରେ ହେଇଥାଏ, ବ୍ରହ୍ମ ଦର୍ଶନରେ ହେଇଥାଏ, ସେବା ଦର୍ଶନରେ ହେଇଥାଏ। ସେ ସେବା ହେଉଛି କେବଳ ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ଲୀଳା। ଯାହା କିଛି ଜଗନ୍ନାଥଙ୍କର ସମ୍ପର୍କିତ ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ତାହା ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଆଗମନ କରିଥାନ୍ତି। ଯେମିତି ପ୍ରତିଦିନ ଏ ସେବାକୁ ଦର୍ଶନ କରିବାକୁ ଆସିଥାନ୍ତି, ସେମିତି ତିଥିମାନକୁ ନେଇକି ଯେତେବେଳେ ଯାହା କିଛି ଅନୁଷ୍ଠିତ ହୁଏ, ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବାକୁ। ଖାଲି ଆସନ୍ତି ନାହିଁ, ଦୁଃଖ ଦେଇକି ଆନନ୍ଦ ନେଇକି ଯାଆନ୍ତି। ଯେମିତି ହାତ ଟେକି ପ୍ରଭୁଙ୍କ ଠାରୁ ଆନନ୍ଦ ଗ୍ରହଣ କରୁଛନ୍ତି ଭକ୍ତମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ନୀଳଚକ୍ରରେ ଦେଖ ଉଡୁଛି ବାନା, ପତିତପାବନ ବାନାଟି ତାର। ଲାଲି ରଙ୍ଗର ପତିତପାବନ ପ୍ରଭୁ ଆଜି ଆଦେଶ ଦେଇଛନ୍ତି। କେତେବେଳେ ଲାଲିଆ ରଙ୍ଗ ଆମେ ଦେଖିଥାଉ, କାଲି ଦେଖୁଥିଲେ ହଳଦିଆ ରଙ୍ଗ, ଆଜି ପ୍ରଭୁଙ୍କର ଲାଲି ରଙ୍ଗରେ ପତିତପାବନ ବାନା ଫର ଫର ହେଇ ଉଡୁଛନ୍ତି ସର୍ବାଗ୍ରେ, ଶ୍ରୀମନ୍ଦିର ସର୍ବୋଚ୍ଚ ସ୍ଥାନରେ ପ୍ରଭୁଙ୍କର ପତିତପାବନ ବାନା। ଭକ୍ତମାନେ ଦେଖି ଯାହାର ଯାହା ମନସ୍କାମନା ମାନସିକ ପ୍ରଭୁଙ୍କ ଠାରୁ ମାଗି ନେଇଥାନ୍ତି। ଯେତେବେଳେ ଆପଣ ଦେଖିବେ ସଂକଳ୍ପ କରିବାକୁ ପତାକା ମାନସିକ କରିଥାନ୍ତି, ଚୁନରା ସେବକ ତାଙ୍କର ମାନସିକ କରି ଆପଣ ପତାକା ଦେଇଦେବେ, ନୂଆ ପତାକାଟା ଦେଇଦେବେ, କହିବେ ନୀଳଚକ୍ରକୁ ଚାହଁ। ନୀଳଚକ୍ରକୁ ଚାହିଁ ଆପଣ ସଂକଳ୍ପ କରନ୍ତି, କାହିଁକି ପତାକା ଦେଇଥିଲେ, କାହିଁକି ପତାକା ଦେଲେ। ପତାକା ମାନସିକ କରିଥିବା ପତାକାକୁ ଦେଇ ଉଦ୍ଧାର ହେଇଥାନ୍ତି।